ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଦିଲ୍ଲୀ ହାଇକୋର୍ଟଙ୍କ ରାୟ, ପସନ୍ଦର ବିବାହକୁ ବାଧା ଦେଇପାରିବେନି ପରିବାର। ଆସନ୍ତା 28 ତାରିଖ ଶନିବାର ବିଳମ୍ବିତ ରାତିରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ରାତି 1:05ରୁ ଗ୍ରହଣ ଆରମ୍ଭ ହୋଇ ପ୍ରାୟ 2ଟା 22ରେ ଛାଡ଼ିବ, ଅର୍ଥାତ୍ 1 ଘଣ୍ଟା 19 ମିନିଟ୍ ଗ୍ରହଣ ରହିବ। ବର୍ତ୍ତମାନ କୌଣସି ବସ୍ ଧର୍ମଘଟ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା, ସବୁ ଗାଁରେ ମିଳିବ ବିକାଶର ଗ୍ୟାରେଣ୍ଟି, କହିଛନ୍ତି ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ଗୁଣପୁର ରେଳ ଷ୍ଟେସନ କାର୍ଯ୍ୟ ତଦାରଖ କଲେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା। ଅକ୍ଟୋବର 31 ତାରିଖରେ ରଘୁବର ଦାସ ଓଡ଼ିଶାର ନୂତନ ରାଜ୍ୟପାଳ ହେବେ ଏବଂ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବେ। ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନଠାରେ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। 2 ଦିନ ଧରି ଡାକ୍ତର ନ ଆସିବାରୁ ବିଧାୟକ ଡିସିଏସ୍ସି ରାଜନ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟରେ ଏକା ରୋଗୀ ଦେଖୁଛନ୍ତି। ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା ପ୍ରକୃତି ବିହାର ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଘରର ବେଡରୁମ୍ ଝରକା ତାଡ଼ି 40 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଚୋରି ମାମଲାରେ ସମ୍ପୃକ୍ତ ଚାରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 30ରୁ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ ଆରମ୍ଭ ହେବ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।